ରାଜ୍ୟରେ ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। 30ରୁ 27 ଜିଲ୍ଲା ଶୁଖିଲା। ମରୁଡ଼ି ସ୍ଥିତିର ମୁକାବିଲା ଲାଗି ସରକାରଙ୍କ ପ୍ରସ୍ତୁତି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ମୁକାବିଲା ପାଇଁ ଜାରି କରାଯିବ ନିର୍ଦ୍ଦେଶ। ଡରାଇଲା ତୃତୀୟ ଲହର ଆକଳନ। ଅକ୍ଟୋବରରେ ସଂକ୍ରମଣ ଶୀର୍ଷ ଛୁଇଁବା ସମ୍ଭାବନା। ଗୃହ ମନ୍ତ୍ରାଳୟ ରିପୋର୍ଟ ଦେଲା ଏନ୍ଆଇଡିଏମ୍। ଶିଶୁଙ୍କ ପାଇଁ ଅଧିକ ବିପଦ ଚେତାବନୀ। ଏପଟେ ଡିଏମ୍ଇଟି କହିଲେ, ପିକ୍ ପିରିୟଡ଼ରେ ରାଜ୍ୟରେ 14,000 ଛୁଇଁପାରେ ଦୈନିକ ସଂକ୍ରମଣ। ମୟୂରଭଞ୍ଜ ସାରସକଣାରେ ପିଲା ବିକ୍ରି ଅଭିଯୋଗ। 2000 ଟଙ୍କାରେ ମାସକ ଶିଶୁପୁତ୍ରକୁ ବିକିଦେଲେ ଦମ୍ପତି। ଦଲାଲ ସହ ପିଲାର ବାପା ମାଙ୍କୁ ଗିରଫ କଲା ପୋଲିସ। ତାଲିବାନ ଉପରେ ନାହିଁ ବିଶ୍ୱାସ। ଆଫଗାନିସ୍ତାନ ପ୍ରସଙ୍ଗରେ ପୁଣି ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। କହିଲେ, ଏବେ ନ ଛାଡ଼ିଲେ ଆଉ କେବେ ଛାଡ଼ିବୁ ଆଫଗାନିସ୍ତାନ। ବ୍ୟଥିତ କରୁଛି କାବୁଲ ବିକଳ ଚିତ୍ର। ଆଜିଠୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। କୋଭିଡ କଟକଣାରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା।